Jay Jagannath friend, welcome to my vlog, welcome to my channel. Friends, ଚାଲନ୍ତୁ ମସରୁମ୍ ରୋଲ୍ କେମିତି ବନେଇବି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମସରୁମ୍ ରୋଲ୍ ପାଇଁ କିଛି ମସରୁମ୍ ନେଇଛି ଦେଖନ୍ତୁ, ତାପରେ କିଛି ଟମାଟୋ ନେଇଛି, କିଛି ପିଆଜ, ଲଙ୍କା, କଞ୍ଚା ଲଙ୍କା, ଗୋଟେ ପୋଟଳ ନେଇଛି, ଅଦା, ରସୁଣ, ଗାଜର ନେଇଛି, ଆଉ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଚାଟ୍ ମସଲା ନେଇଛି, ଟମାଟୋ ସସ୍, ଚିଲି ସସ୍ ନେଇଛି। ଚାଲନ୍ତୁ ଏବେ କଟାକଟି କରିବା। ପିଆଜଟାକୁ କାଟିଦେବା, ଚୁନ ଚୁନ କରି ପିଆଜ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପିଆଜଟିକୁ ଏମିତି ଚୁନ ଚୁନ ଭାବରେ କାଟିବେ, ଟିକେ ଟିକେ କରି। ଟମାଟୋ ଭଲ ଭାବରେ ଧୋଇକି ଟମାଟୋଟିକୁ କାଟିଦେବେ। ଟମାଟୋକୁ ଏମିତି ଟିକେ ଟିକେ ଭାବରେ କାଟିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟମାଟୋକୁ ଟିକେ ଟିକେ ଭାବରେ କାଟିଦେବେ। ଗାଜର ଭଲ ଭାବରେ ଧୋଇକି ଗାଜରଟିକୁ କାଟିଦେବେ, ଚୋପା ଛାଡ଼ିଦେବେ ଟିକେ। ଚୁନ ଚୁନ କରି ଗାଜରଟିକୁ ଚୁନ ଚୁନ କରି କାଟିଦେବେ। ତାପରେ କଞ୍ଚା ଲଙ୍କା। ପୋଟଳ କାଟି ସାରିଲି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଅଦା ନେଇଛି, ଅଦାଟାକୁ ଚୁନ ଚୁନ କରି କାଟିଦେବା। ରସୁଣ ନେଇଛି, ରସୁଣକୁ ମଧ୍ୟ ଛଡ଼େଇକି ଚୋପା ଛଡ଼େଇକି ତାକୁ ଏବେ ଟିକେ ଟିକେ କରି କାଟିଦେବା। ଏବେ ଯେଉଁ ମସରୁମ୍ ନେଇଛି, ଚାଲନ୍ତୁ ମସରୁମ୍କୁ ଟିକେ ଟିକେ କରି କାଟିଦେବା। ଅଳ୍ପ ଅଳ୍ପ ଟିକେ ଟିକେ କରି କାଟିବେ। ଫ୍ରେଣ୍ଡସ୍, ଏମିତିକା ଭାବରେ କାଟିବେ। କିଛି ମଇଦା ନେଇଛି, ତାକୁ ଚାଲନ୍ତୁ ଭଲ ଭାବରେ ଚକୁଡ଼ି ଦେବା। ଅଳ୍ପ କିଛି ତେଲ ପକାଇବା ମଇଦାରେ ସଫ୍ଟ ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ନେଲି, ଅଳ୍ପ କିଛି ଲୁଣ। ଚାଲନ୍ତୁ ତାକୁ ଟିକେ ଚକୁଡ଼ି ଦେବା। ମଇଦା ସହ ଯେଉଁ ତେଲଟା ପକେଇଲି ତାକୁ ଭିଜିବା ପାଇଁ କେତେ ସମୟ ତାକୁ ଚକୁଡ଼ି ଦେବା ଭଲରେ। ଯେତେ ଚକୁଡ଼ିବା ପଡ଼ିବ ତା ସଫ୍ଟ ଆସିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚକଡ଼ି ସାରିଲିଣି ମଇଦା ସହ ତେଲକୁ। ପୁରା ଏମିତି ଭଲ ଭାବରେ ସଫ୍ଟ ହେଇ ଆସିଲାଣି। ତାପରେ ତାକୁ କିଛି ପାଣି ଦେଇକି ଭଲ ଭାବରେ ଚକଡ଼ିବା। ଖାସ୍ତା ସାରିଲାଣି, ଭଲ ଭାବରେ ଚକଡ଼ିବା ତାକୁ ପାଣି ଦେଇକି। ଦେଖନ୍ତୁ, ପାଣି ଦେଇକି ଭଲ ଭାବରେ ତାକୁ ଚକଡ଼ି ଦେବା। ମଇଦାଟିକୁ ଦେଖନ୍ତୁ ଫ୍ରେଣ୍ଡସ୍, ଚକଡ଼ି ସାରିଲିଣି। ଚାଲନ୍ତୁ ତାକୁ ଘୋଡ଼େଇ ଦେବା, 5 ମିନିଟ୍ ତାକୁ ଘୋଡ଼ାଇ ଦେବା। ଚାଲନ୍ତୁ ଏବେ ପନିପରିବା ସବୁ କଷେଇଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ତେଲ ପକେଇଲି କଡ଼େଇରେ, କିଛି ତେଲ ପକେଇଦେଲି। କଟା ଯାଇଥିବା ଅଦା ଆଉ ରସୁଣକୁ ତେଲରେ ପକେଇଦେଲେ। କଟା କଞ୍ଚା ଲଙ୍କା ବି ସେଇଥିରେ ପକେଇଦେଲି। ତେଣୁ କିଛି ପିଆଜ ନେଇଛି, ଯେଉଁ କଟା ପିଆଜ, ତାକୁ ପକେଇଦେବା। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ଏବେ କଟା ଯାଇଥିବା ଟମାଟୋକୁ ଏଥର ପକେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ କିଛି ହଳଦୀ ପାଉଡ଼ର ନେଇଛି, ତାକୁ ଟିକେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ କିଛି ପକେଇଦେବା। କିଛି ଚିକେନ୍ ମସଲା ପକେଇଦେବା। ଲଙ୍କା ଗୁଣ୍ଡ ପକେଇଦେବା। ଚାଟ୍ ମସଲା ନେଇଛି, ଚାଟ୍ ମସଲା ଟିକେ ପକେଇଦେବା। ଚାଟ୍ ମସଲା ପକେଇଲେ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ନେଇଥିଲି କଟା ପୋଟଳ, ତାକୁ ଟିକେ ପକେଇବା। ଟିକେ ସମୟ ତାକୁ ଭାଜିଦେବା। କିଛି କଟା ଗାଜର ନେଇଛି ଯେଉଁ, ତାକୁ ପକେଇଦେବା। କିଛି ସମୟ ଭାଜିଦେବା କଟା ଗାଜର। ଜଷ୍ଟ ଟିକେ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ସିଝା। ମସଲା ହେଇ ଆସିଲାଣି, ଦେଖନ୍ତୁ। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଆଉ ଗୋଟେ କଡ଼େଇ ବସେଇଲି, ସେଥିରେ କିଛି ତେଲ ପକେଇବା। ଯେଉଁ ମସରୁମ୍ ନେଇଛି, ତାକୁ ଟିକେ ଭଲ ଭାବରେ ଭାଜିଦେବା। ମସରୁମ୍ ଟିକେ ପକେଇଦେଲି ଭାଜିବା ପାଇଁ। ଲୁଣ ପକେଇଲି ଛତୁରେ। ଏଇଟା ଭଲ ଭାବରେ ଟିକେ ଭାଜିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ହେଇଗଲା ଆସିଲାଣି, ପନିପରିବା ସବୁ ହେଇ ଆସିଲାଣି। ଭଲ ଭାବରେ କଷି ସାରିଲେଣି ମସଲାଟିକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁ ଗୁଡ଼ିକ ହେଇ ଆସିଲାଣି। ଏବେ କଷା ଯାଇଥିବା ମସଲାରେ ଛତୁ ଗୁଡ଼ିକ ପକେଇବା। କଷା ଯାଇଥିବା ଇଏରେ ଛତୁ ଗୁଡ଼ିକ ପକେଇବା। କଷା ଯାଇଥିବା ମସଲାରେ ଛତୁ ଗୁଡ଼ିକ ସବୁ ପକେଇଲି। ଭଲ ଭାବରେ ତାକୁ କଷେଇଦେବା। ମସଲା ଟିକେ ଆଉ ଟିକେ ଭଲ ଭାବରେ କଷେଇଦେବା। ମସଲା ଗୁଡ଼ିକ ହେଇ ଆସିଲାଣି। କଷା ଯାଇଥିବା ମସଲା ଗୁଡ଼ିକ, ପନିପରିବାଟାକୁ ସିଝି ଆସିଲାଣି। ଏବେ ନେଲି ଚିଲି ସସ୍, ଟିକେ ପକେଇଦେଲି ଗୋଟେ ପ୍ୟାକେଟ୍ ଚିଲି ସସ୍, ଟମାଟୋ ସସ୍ ସବୁ ପକେଇଲି। ଟମାଟୋ ସସ୍ ଭଲ ଭାବରେ ପକେଇଦେବେ। ତାକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟିଦେବା। ଫ୍ରେଣ୍ଡସ୍, ମସଲା ସବୁ ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ଏବେ ତ ମଇଦା ଯେଉଁ ଗୁଳା କରିକି ପିଠା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚକଡ଼ା ଯାଇଥିବା ମଇଦାକୁ ବର୍ତ୍ତମାନ ଗୁଳା କରିକି ରୋଲ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବେଲୁଛି ମଇଦା ଗୁଳାକୁ ପୁରା ଗୋଲ ଆକାରରେ କରିବେ, ପୁରା ପତଲା କରିବେ। ଏଇଟା ତ ନା ଏତେ ପତଳା। ଦେଖନ୍ତୁ, ଏମିତି ଭାବରେ ଗୋଲ କରିବେ। ସାଇଡ଼୍ ଧାରକୁ ପୁରା ପତଳା ପତଳା କରିବେ, ବେଲିବେ। ଏ ବେଲା ସରିଲା, ଗ୍ୟାସ୍ ଅନ୍ କରିବା। ତାୱା ବସେଇଲି। ଏମିତି ଦେଖନ୍ତୁ, ତାୱା ଟିକେ ତାତିଗଲାଣି, ତାକୁ ପକେଇବା। ଏମିତି ଭାବରେ ଟିକେ ଉଲଟେଇ ଦେବା ରୋଲଟିକୁ। ମୁଁ ରୋଲଟି କେମିତି ବନାଉଛି, ଆପଣ ସମସ୍ତେ ଘରେ ବନାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କିଛି ତେଲ ପକେଇଲି। ଏମିତି ଚାରିପଟ ସାଇଡ଼୍ ପକେଇବେ, ଏମିତି ଚାରିପଟ ଉଲଟେଇ ଦେବେ। ପୁଣି ଏମିତି ପକେଇବେ ତେଲ ଦେଇକି ଚାରିପଟ ଯାକ ପାଚିଲା ପର୍ଯ୍ୟନ୍ତ। ସାଇଡ଼୍ରେ ଏମିତି ଏମିତି ସାଇଡ଼୍ରୁ ସାଇଡ଼୍ରୁ ଚିପିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପାଚି ଆସିଲାଣି ରୋଲଟି। ଗ୍ୟାସ୍ ବି ବନ୍ଦ କରିଦେବା, ଆଉ ଗୋଟେ ଜାଗାରେ ରଖିବା। ମୁଁ କିଛି ମସଲା ଯେଉଁ ନେଇଛି, ତା ଭିତରେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କାଗଜଟି ନେଇଛି, ତାକୁ ଭଲ ଭାବରେ ମୋଡ଼ିଦେବା। ଏମିତି ଭାବରେ ପଛଆଡ଼ୁ ମୋଡ଼ିଦେବା। ମୁଁ ଯେଉଁ ମସରୁମ୍ ରୋଲଟି ବନେଇଛି, କେମିତି ଲାଗୁଛି କହିକି ଟେଷ୍ଟ କରିକି ଦେଖନ୍ତୁ।
ଦେଖିବା, ଟେଷ୍ଟ କରି ଦେଖିବା।
ବହୁତ ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଘରେ ଏମିତି ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।